ଆମେ ଦେଖନ୍ତୁ, ଆମେ ଠିକ୍ 10ଟା 8 ସମୟରେ ଆମ ସେକ୍ରେଟାରୀ ଫାୟାର ଷ୍ଟେସନ୍ ଯେଉଁଟା ସେକ୍ରେଟାରୀ ପାଖରେ ଅଛି, ସେ ଫାୟାର ଷ୍ଟେସନ୍ ଖବର ପାଇଲା ଯେ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟର ଗୋଟେ ରୁମ୍ ଲାଗିଛି। ଇମିଡ଼ିଏଟ୍ ଆମେ ତୁରନ୍ତ ଆସିକି ପହଞ୍ଚିଲୁ, ଇମିଡ଼ିଏଟ୍ ରେସ୍ପଣ୍ଡ କଲୁ ଓ ଦେଖିଲୁ ସମ୍ପୂର୍ଣ୍ଣ ଭାବରେ ବ୍ଲକଟା ଧୂଆଁମୟ ହୋଇଯାଇଛି। ଓ ଇମିଡ଼ିଏଟ୍ ଆମେ ତ ଯାଇକି ପହଞ୍ଚି ସେ ରୁମ୍ ଦେଖିଲୁ ଯେ ସେ ରୁମ୍ରେ ଇମିଡ଼ିଏଟ୍ ଫାୟାର ଫାଇଟିଂ କଲୁ ଓ ଲାଷ୍ଟକୁ ଜାଣିବାକୁ ପାଇଲୁ ଯେ ଇଲେକ୍ଟ୍ରିକାଲ ସର୍ଟ ଯୋଗୁଁ ଗୋଟିଏ ଏସି, ଗୋଟେ କମ୍ପ୍ୟୁଟର ସେଟ୍ ଓ ଦୁଇଟି ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାର ମୋଲ୍ଡ ହେଇଛି। ଯେହେତୁ ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାରଟା ଲାଗିଛି, ତେଣୁକରି ସେଟା ଅଧିକ ସ୍ମୋକ୍ ହେଇକି ପାଖାପାଖି ବ୍ଲକଟା ବ୍ଲକ୍ ହୋଇଯାଇଥିଲା। ତେଣୁକରି ଏଇଟା ଗୋଟେ ଛୋଟିଆ ମ୍ୟାଗ୍ନିଚ୍ୟୁଡ଼ର ଫାୟାର, ଇମିଡ଼ିଏଟ୍ ଆମେ ଲିଭେଇ ଦେଲୁ ଆଉ କୌଣସି ପ୍ରକାର ଡାଟା କି କୌଣସି ପ୍ରକାର ଡକୁମେଣ୍ଟେସନ୍ କି କୌଣସି ପ୍ରକାର ଜନଜୀବନ କ୍ଷତି ହୋଇନାହିଁ। ତ ସ୍ପଟ୍ଟା ନେଇ ଲାଗିଛି, ସେଥିରେ କେବଳ ସେଇ ପାଖରେ କିଛି ଡକୁମେଣ୍ଟେସନ୍ ନଥିଲା, କେବଳ କିଛି କମ୍ପ୍ୟୁଟର ସେଟ୍ ଥିଲା। ଯେଉଁ କମ୍ପ୍ୟୁଟର ସେଟ୍ଟା କେବଳ ଗୋଟିଏ ଲାଗିଛି, ସେଥିରେ କିଛି ଡାଟା ଥାଇପାରେ, କିନ୍ତୁ ସେ ଡାଟା ଗୁଡ଼ାକ ଯେହେତୁ ଇଣ୍ଟରଲିଙ୍କ ତାଙ୍କର ଥାଉଛି ଲନ୍ ମେଥଡ଼ରେ ଲେନ୍ଥ, ତେଣୁ ଡାଟା ଥିଲେ ମଧ୍ୟ ଅନ୍ୟ କମ୍ପ୍ୟୁଟର ମଧ୍ୟ ଡାଟା ରିକଭରି ହେଇଯିବ। ତେଣୁକରି ଆମେ କହିପାରିବା ଯେ କୌଣସି ପ୍ରକାର ଡକୁମେଣ୍ଟେସନ୍ କି କୌଣସି ପ୍ରକାର ଡାଟା କି କୌଣସି ପ୍ରକାର ଫାଇଲ୍ ପୋଡ଼ିନାହିଁ। ସେ ଆପଣ ଦେଖୁଥିବେ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଧୂଆଁ ଭାଗରେ ବ୍ଲକ୍ ହେଇଥାଏ, ତେଣୁକରି ମଧ୍ୟ ଆମ ଦେଇକି ଆମେ ଆମର ଯେଉଁ ଅଛି ବିଏସ୍ ସେଟ୍ ପିନ୍ଧିକିରି ଭିତରକୁ ପିଲାକୁ ପଠାଇଥିଲୁ ଓ ଦେଖିଲୁ ଯେ ସେମାନେ କୌଣସି ବଡ଼ ଫାୟାର ନାହିଁ, କେବଳ ସ୍ମୋକ୍ ଅଛି। ତେଣୁ ଆମର ଟେକ୍ନିକ୍ ବ୍ୟବହାର କରି ବହୁତ କଷ୍ଟସାଧ୍ୟ ଭାବରେ ଇମିଡ଼ିଏଟ୍ ଆମେ ଫାୟାର ଫାଇଟିଂ କଲୁ। ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ବଡ଼ କଥା ନୁହେଁ। ତେଣୁ ଆମେ ବିଏସ୍ ସେଟ୍ ପିନ୍ଧିକିରି ଆମେ ନିଆଁ ଲିଭେଇଥିଲୁ। ନିଶ୍ଚୟ ଆପଣ ଦେଖିବେ ସେଇଟା ଏକ୍ସଟିଂଗୁଇସର ଥିଲା, ସେମାନେ ମଧ୍ୟ ଏକ୍ସଟିଂଗୁଇସର ବ୍ୟବହାର କରିଛନ୍ତି। ଯେହେତୁ ସେମାନେ ଧୂଆଁଟା ଅଧିକ ହେଇଯାଇଛି ଆଉ ସେ ସମୟ ଜଷ୍ଟ ଅଫିସ୍ ଓପନିଂ ସମୟ ଜଷ୍ଟ ଷ୍ଟାର୍ଟ ହେଉଛି, ସେ ସମୟ ଯେହେତୁ ସମସ୍ତ ଅଧିକ ମାନେ ଅଫିସର ମାନେ ଅଧିକାରୀ ମାନେ କି ଆପଣ ଷ୍ଟାଫ୍ କୁହନ୍ତୁ ପହଞ୍ଚି, ତେଣୁ ସେମାନେ କରିପାରୁନାହାନ୍ତି। ଜଣେ ଯେଉଁ ଥିଲେ ସେମାନେ ଟ୍ରାଏ କରିଛନ୍ତି କିନ୍ତୁ କରିପାରୁନାହାନ୍ତି। କିନ୍ତୁ ଆମ ଫାୟାର ଷ୍ଟେସନ୍ ଆସିକିରି ପୂର୍ଣ୍ଣ ଭାବରେ ଲିଭେଇ ଦେଇଛି। ଆମ ଇମିଡ଼ିଏଟ୍ ତାଙ୍କର ଜିଡି ଡିପାର୍ଟମେଣ୍ଟ ଆସିକି ପହଞ୍ଚିଛନ୍ତି। ଜିଡି ତାଙ୍କର ଅଧିକାରୀମାନେ ମଧ୍ୟ ପହଞ୍ଚିଲେ। ଆମେ ତାଙ୍କ ସହିତ ଡିସିସନ୍ କରି କେଉଁଠି ଆରମ୍ଭ ହୋଇଛି ଆଉ କୁଆଡ଼େ କୁଆଡ଼େ ମାନେ ସ୍ପ୍ରେଡ଼ ହେଉଛି ନା, ସେମାନେ ମଧ୍ୟ ଚେକ୍ କରୁଛନ୍ତି, ତାଙ୍କର କାମ ସେମାନେ କରୁଛନ୍ତି। ଆଉ ବୋଧେ ତାଙ୍କର ନିଜେ ସେମାନେ ଡିଟେଲ୍ ଚେକ୍ କଲା ପରେ ତାଙ୍କର କ୍ଲିୟରେନ୍ସ ଦେବେ। ଓ ବର୍ତ୍ତମାନ ମଧ୍ୟ ସେଇ ଦୁଇଟା ରୁମ୍ ପାଖରେ ଅନ୍ୟ ରୁମ୍ ମଧ୍ୟ ଲାଇନ୍ ଦିଆ ସରିଲାଣି। ନାଇଁ, ଦେଖନ୍ତୁ, ଆମେ କେବଳ ଏଇଟା ନୁହଁ, ଆମେ ଯେକୌଣସି ମଲ୍, ଅଫିସ୍, ହସ୍ପିଟାଲ କୁହନ୍ତୁ, ଆମେ ସବୁଆଡ଼େ ଆମର ରେଗୁଲାର ଇଣ୍ଟରଭାଲ୍ ଆମର ମକ୍ ଡ୍ରିଲ୍ ଟ୍ରେନିଂ ପ୍ରୋଗ୍ରାମ୍ କରୁ। ଏଠି ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଛି, ସେମାନେ ମଧ୍ୟ ୟୁଜ୍ କରିଛନ୍ତି। କିନ୍ତୁ ଯେହେତୁ ସେମାନେ କମ୍ ଲୋକ ଥିଲେ, ଜଣେ କିଏ ଥିଲେ, ଇମିଡ଼ିଏଟ୍ ରେସ୍ପନ୍ସ କରି ଫୋନ୍ ମଧ୍ୟ କରିଛନ୍ତି ଓ ଆମ ଗାଡ଼ି ଆସିକି ପହଞ୍ଚିଛି ଓ ତେଣୁ ସେମାନେ ମଧ୍ୟ ଏକୁଣ୍ଟେଡ଼ ଅଛନ୍ତି। ସେ ନିଶ୍ଚୟ ଆପଣ କ୍ଲିୟର ଅଛି, ଇଲେକ୍ଟ୍ରିକାଲ ଯେହେତୁ କି ସର୍ଟ ଯୋଗୁଁ ହିଁ ଇଲେକ୍ଟ୍ରିକାଲ ନିଆଁଟା ଆରମ୍ଭ ହୋଇଛି।